55ରୁ ଅଧିକ ସ୍ଥାନରେ ଛାପା। ଚଢ଼ାଉ ବେଳେ ମିଳିଛି ନଗଦ 94 କୋଟି ଟଙ୍କା, 8 କୋଟି ଟଙ୍କାର ହୀରା ଏବଂ ସୁନା ଗହଣା, 30ଟି ଇମ୍ପୋର୍ଟେଡ୍ ଲକ୍ଜରିୟସ୍ ଘଣ୍ଟା, ଆହୁରି କେତେ କ'ଣ। ଏତେ ପରିମାଣର ସମ୍ପତ୍ତି ଦେଖି ଆୟକର ବିଭାଗର ହୋସ୍ ଉଡ଼ିଯାଇଛି। ବିଡ଼ା ବିଡ଼ା ଟଙ୍କାକୁ ଦେଖି ଲାଗୁଛି ଏମାନେ ଟଙ୍କା ରଖୁଥିଲେ ନା ଛାପୁଥିଲେ। ଆପଣ ବି ପୁରା ଘଟଣା ଜାଣିଲେ ଚମକିଯିବେ। ଆୟକର ବିଭାଗ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଦିଲ୍ଲୀ ସମେତ ଅନ୍ୟ କେତେକ ସହରରେ ଚଢ଼ାଉ କରିଥିଲା। ଇନପୁଟ ମିଳିଥିଲା କି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ କିଛି ଠିକାଦାରଙ୍କ ଘରେ ମହଜୁଦ ରହିଛି ବିପୁଳ ପରିମାଣର ବେନାମୀ ସମ୍ପତ୍ତି। ରେଡ୍ ପରେ ମିଳିଥିବା ମେସେଜ ସତ ହେଲା, ଆଉ ମିଳିଥିଲା ନଗଦ 94 କୋଟି ଟଙ୍କା ସମେତ ହୀରା, ଘଣ୍ଟା ଇତ୍ୟାଦି। ଆୟକର ବିଭାଗର ସୂଚନା ମୁତାବକ 5ରୁ ଅଧିକ ରାଜ୍ୟର 55 ସ୍ଥାନରେ ଏକକାଳୀନ ଛାପା ମରାଯାଇଥିଲା। ଠିକାଦାର ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ପାଖରୁ ଏସବୁ ସମ୍ପତ୍ତି ଜବତ ହୋଇଛି। 12 ଅକ୍ଟୋବରରୁ ଏହି ତଲାସି ଆରମ୍ଭ ହୋଇଥିଲା। ସିବିଡିଟିର ବୟାନ ମୁତାବକ ଜବତ ସମ୍ପତ୍ତିର ମୂଲ୍ୟ 102 କୋଟି ଟଙ୍କାରୁ ଅଧିକ ହେବ। ତେବେ ସିବିଡିଟି ଏଯାବତ ଅଭିଯୁକ୍ତମାନଙ୍କ ପରିଚୟ ଲୁଚାଇ ରଖିଛି। ତଥ୍ୟରେ ଏତିକି ସ୍ପଷ୍ଟ କରିଛି, ଜଣେ ତଳିଆ କର୍ମଚାରୀ ଯିଏ ସବୁଠୁ କମ୍ ଦରମା ପାଏ, କେବଳ ତାଠାରୁ ହିଁ ଜବତ ହୋଇଛି 30ଟି ଲକ୍ଜରୀ ବିଦେଶୀ ଘଣ୍ଟା। ଚଢ଼ାଉ ବେଳେ ବହୁ ଡକ୍ୟୁମେଣ୍ଟର କପି ଏବଂ ଡିଜିଟାଲ ତଥ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ କେବଳ ଟିକସ ଫାଙ୍କି ନାହାନ୍ତି, ନକଲି କିଣାବିକା ଦର୍ଶାଇ ନିଜ ଖର୍ଚ୍ଚକୁ ବଢ଼ାଇଛନ୍ତି। ସେମାନଙ୍କ ଆୟକୁ ରିପୋର୍ଟରେ କମ୍ ଦେଖାଇଛନ୍ତି। ଚଢ଼ାଉ ବେଳେ ମିଳିଥିବା ଜିଆର୍ଏନ୍ ଯାଞ୍ଚରେ ଅନେକ ଡକ୍ୟୁମେଣ୍ଟରେ ଅସଙ୍ଗତି ଦେଖିବାକୁ ମିଳିଛି। ଏହି କଣ୍ଟ୍ରାକ୍ଟରମାନେ ଅଣବ୍ୟାବସାୟିକ ବୁକିଂ ଖର୍ଚ୍ଚରେ ମଧ୍ୟ ଜଡ଼ିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।